5ଟି ସଚିବ ଭି.କେ ପାଣ୍ଡିଆନଙ୍କୁ ଅନୁରୋଧ କରିବାର କିଛି ଘଣ୍ଟା ଭିତରେ ଛାତ୍ରଛାତ୍ରୀଙ୍କୁ ମିଳିଲା ସାଇକେଲ। ବାଲେଶ୍ୱର ବାହାନଗା ଉଚ୍ଚ ବିଦ୍ୟାଳୟର ଏକ ମାସ ତଳେ ଦୁଇ ଜଣ ଛାତ୍ରୀ ଓ ଜଣେ ଛାତ୍ରଙ୍କର ସାଇକେଲ ଚୋରି ହୋଇଯାଇଥିଲା। ଆଜି ଭିଡିଓ କନଫରେନ୍ସିଂ ମାଧ୍ୟମରେ 5ଟି ସଚିବ କଥା ହେଉଥିବା ବେଳେ ସାଇକେଲ ଚୋରି ନେଇ ଛାତ୍ରଛାତ୍ରୀ ଜଣାଇଥିଲେ। ସଙ୍ଗେ ସଙ୍ଗେ ପିଲାଙ୍କୁ ସାଇକେଲ ପ୍ରଦାନ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ 5ଟି ସଚିବ ଭି.କେ ପାଣ୍ଡିଆନ। କିଛି ଘଣ୍ଟା ପରେ ପିଲାଙ୍କୁ ନୂଆ ସାଇକେଲ ପ୍ରଦାନ କରାଯାଇଛି।
ଆଜି ଆମେ କଲେକ୍ଟର ସାର୍ଙ୍କର ଭିଡ଼ିଓ କନଫରେନ୍ସକୁ ଯାଇଥିଲୁ। ପାଣ୍ଡିଆନ ସାର୍ଙ୍କ ସହିତ ପିଲାମାନେ ପ୍ରଥମେ ପରିଚିତ ହୋଇଥିଲେ। ସେମାନେ ପିଲାମାନଙ୍କର ଅଭାବ ଅସୁବିଧାକୁ ସେ ପଚାରିଥିଲେ। ପ୍ରଥମେ ପିଲାମାନଙ୍କ ମନ ଭିତରେ ପ୍ରଶ୍ନ ଉଠିଥିଲା ଯେ ଆମର ପ୍ରତ୍ୟେକ ମାସରେ ଦୁଇଟା ତିନିଟା ସାଇକେଲ ଆମର ଚୋରି ହେଇଯାଉଛି, ଯେହେତୁ ଆମର ସାଇକେଲ ଷ୍ଟାଣ୍ଡ ନାହିଁ, ସାଇକେଲ ଗୁଡ଼ିକ ଆମର ଚୋରି ହେଇଯାଉଛି। ବର୍ତ୍ତମାନ ଦିଦିଙ୍କ ସମୟରେ ଆମର ତିନୋଟି ସାଇକେଲ ଚାଲିଯାଇଛି। ପାଣ୍ଡିଆନ ସାର୍ ପଚାରିଲେ, ମୁଁ କହିଲି ହଁ, ଆମର ତିନୋଟି ସାଇକେଲ ପିଲାଙ୍କର ଯାଇଛି। ସାଙ୍ଗେ ସାଙ୍ଗେ କଲେକ୍ଟର ସାର୍ କହିଲେ ଯେ ତାଙ୍କୁ ଆଜି ସାଇକେଲ ଦେବାର ବନ୍ଦୋବସ୍ତ କରିବି, ଆପଣ ଥିବେ ସ୍କୁଲରେ, ମୋ ସାଇକେଲ ପିଲାମାନଙ୍କ କତିକି ପଠାଇବେ।
ଆମର ଜିଲ୍ଲାପାଳ ଥିଲେ, ଆମର ଭିଡ଼ିଓ କଲିଂରେ ଆସିଥିଲେ ପାଣ୍ଡିଆନ ସାର୍। ଆମେ ତାଙ୍କୁ ଜଣାଇଥିଲେ ଯେ ପିଲାମାନେ ଜଣାଇଥିଲେ ଆମର ସାଇକେଲ ଚୋରି ହେଇଛି। ଆମେ ସାର୍ଙ୍କୁ ସେଟା ଜଣାଇଥିଲେ। ସାର୍ ଆମର DO ସାର୍ଙ୍କ ସହିତ ସାଇକେଲଟା ଦେଇକି ପଠାଇଛନ୍ତି। ପିଲା ବହୁତ ଜୋରସେ କାନ୍ଦିକି ଘରକୁ ଯାଆନ୍ତି ଯେ ଆମ ସାଇକେଲ ଚୋରି ହେଇଛି। ବାହାରେ ସାଇକେଲଟା ରୁହେ, ତାଙ୍କ ସାଇକେଲ ଚୋରି ହେଲେ ପିଲାମାନେ ବହୁତ କାନ୍ଦିକି ସ୍କୁଲ ଘରକୁ ଫେରନ୍ତି।
ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀକୁ ପଚାରିଲେ, ସେ କହିଲେ ଏ ବର୍ଷ ତିନି ଗୋଟି ସାଇକେଲ ତାଙ୍କ ପିରିୟଡ଼ରେ ଏଠି କେହି ନେଇଯାଇଛନ୍ତି। ସେଇଥିପାଇଁ ସଙ୍ଗେ ସଙ୍ଗେ ଆମକୁ ଜିଲ୍ଲାପାଳ ମହୋଦୟ ନିର୍ଦ୍ଦେଶ ଦେଲେ, ଯେଉଁ ତିନି ଜଣ ପିଲାଙ୍କର ଏ ବର୍ଷର ଯେଉଁ ସାଇକେଲ ଯାଇଛି, ସେମାନଙ୍କୁ ଆଜି ଦେଇ ଗୋଟିଏ ଏ ପିଲାମାନଙ୍କର ଯେଉଁ ଦୁଃଖ ଅଛି ବା ମନରେ ଗୋଟେ ଅନୁଶୋଚନା ଅଛି, ତାକୁ ଦୂରୀକରଣ କରିବେ, ଯେମିତି ତାଙ୍କୁ କହିବେ ଯେ ସେମାନେ ମନ ଦେଇ ପାଠ ପଢ଼ିବେ।